ନାଁ ହେଲା ସୁଶାନ୍ତ ସ୍ୱାଇଁ, ପୂର୍ବତନ କାଉନସିଲର, ଦେଉଳି ଗ୍ରାମେଶ୍ୱର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଲା ଆମର ବର୍ତ୍ତମାନ ଆମର ଯେଉଁ ଦେଖୁଛନ୍ତି ଜଗତସିଂହପୁରର ମେଡ଼ିକାଲ ଯେଉଁ ଆମର ହେଇଛି ଚାକଚକ୍ୟ, ପୂର୍ବ ସରକାର ଏବଂ ପୂର୍ବ ଯେ ଥିଲେ ବିଧାୟକ ସେ ତରବରିଆ ହେଇକି ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଆଇସିୟୁ ଉଦ୍ଘାଟନ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆଇସିୟୁ କାର୍ଯ୍ୟକାରୀ ହେଲା ନାହିଁ। ଗୁରୁତର ରୋଗୀଙ୍କୁ ପୂର୍ବ ଭଳି କଟକକୁ ପଠାଯାଉଛି ଏବଂ ଯେଉଁଭଳି ସ୍ୱାସ୍ଥ୍ୟ ସେବା ମିଳିବା କଥା ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇପାରିନାହିଁ। ତେଣୁକରି ଆମେ ସେଇଭଳି ଯେଉଁ ଅବ୍ୟବସ୍ଥା ଥିଲା ଚାଲିଛି। ତେଣୁ ବର୍ତ୍ତମାନ ଆମର ଯେ ଲୋକପ୍ରିୟ ବିଧାୟକ ବାରମ୍ବାର ଆମର ଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରି ତାକୁ କିଭଳି ସଜଡ଼ାଯିବ, ସ୍ୱାସ୍ଥ୍ୟ ସେବା କିଭଳି ଲୋକମାନେ ଠିକ୍ ଭାବେ ପାଇବେ, କାର୍ଯ୍ୟକାରୀ କରିବା ପାଇଁ ବହୁ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ବର୍ତ୍ତମାନର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହିଲି ବର୍ତ୍ତମାନ ସେଇଆ ଆଇସିୟୁକୁ ଆମର ତରବରିଆ ଭାବେ ନିର୍ବାଚନକୁ ଆଖି ଆଗରେ ରଖିକି ପୂର୍ବ ବିଧାୟକ ଏବଂ ପୂର୍ବ ସରକାର ତାକୁ ଉଦ୍ଘାଟନ ତରବରିଆ ଭାବେ କରିଥିଲେ ଲୋକ ଦେଖାଣିଆ ହେବା ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ ଠିକ୍ ଭାବେ କ'ଣ ଆଦୌ ଆଇସିୟୁ କାର୍ଯ୍ୟକାରୀ ହେଇନାହିଁ। ମିଛ ଭାବେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ତରବରିଆ ଭାବେ ଉଦ୍ଘାଟନ କରିଥିଲେ। ତେଣୁକରି ବର୍ତ୍ତମାନ ଆମେ ଆମର ଲୋକପ୍ରିୟ ବିଧାୟକ ଏବଂ ସରକାରଙ୍କୁ ନିବେଦନ କରୁଛୁ କିଭଳି ଆଇସିୟୁ କାର୍ଯ୍ୟକାରୀ ହେବ ଏବଂ ଆମର ଲୋକମାନେ ଉପଯୁକ୍ତ ସୁବିଧା ପାଇବେ, ଡାକ୍ତରମାନେ ଠିକ୍ ଭାବେ ଏଇଠି ରହିବେ, ଉପଯୁକ୍ତ ଡାକ୍ତର ଏଇଠି ମିଳିବେ, ସ୍ୱାସ୍ଥ୍ୟ ସେବା ଲୋକ ଠିକ୍ ପାଇବେ। ସେଥିପାଇଁ ଆମର ଏବେକା ସରକାର ଟିକେ ଯତ୍ନବାନ ହେବେ, ଚେଷ୍ଟା କରିବେ।
ଏଟା କ'ଣ ଥିଲା ଅଭିଯୋଗ ଯେଉଁ ଆସିଥିଲେ?
ରାଜକିଶୋର ମହାନ୍ତି। ଆମେ ଆସିଥିଲୁ ଜଗତସିଂହପୁର ମେଡ଼ିକାଲକୁ। ପୁରା ଆଇସିୟୁର ବ୍ୟବସ୍ଥା ବହୁତ ଶୋଚନୀୟ। ବ୍ଲଡ଼ ଟେଷ୍ଟ କରି ୱାନ୍ସ ଆସିଲା ବେଳକୁ ଡକ୍ଟର ଫେରାର, 4ଟା 12ଟା ବାଜିଲା ମାନେ ଡକ୍ଟର ନାହାନ୍ତି। ବର୍ତ୍ତମାନ କ'ଣ କରାଯିବ? ଜଣେ ପ୍ରଶାସନ ଯେତେବେଳେ ଇଲେକ୍ସନ ପୂର୍ବରୁ ବହୁତ କିଛି ପ୍ରଲୋଭନ ଦେଖାଇ ଆଇସିୟୁଟା ଉଦ୍ଘାଟନ କରିଦେଲେ, କିନ୍ତୁ ଇଲେକ୍ସନ ସରିଗଲା, ଡକ୍ଟର ନାହାନ୍ତି। ସରକାର କୁଆଡ଼େ ଗଲେ?